ଆପଣ ସମସ୍ତଙ୍କୁ ପ୍ରିୟଙ୍କା କିଚେନକୁ ସ୍ୱାଗତ। ଆଜି ଆମେ ପ୍ରୋଟିନ୍ ଆଉ ଭିଟାମିନ୍ ଏ ଭରପୁର ଥିବା ଛତୁଆର ରେସିପି ବନେଇବା। ଛତୁଆ ଦେହ ପକ୍ଷେ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ମାର୍କେଟ ପରି ଆଜି ଆମେ ଘରେ ବନେଇବା। ଛତୁଆ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀକୁ ନେଇଛି। ସେଥିରେ ରହିଛି 2 କପ୍ ଚୁଡ଼ା, 2 କପ୍ ଗହମ ଆଉ 2 କପ୍ର ଚାଉଳ ନେଇଛି ଏବଂ ବୁଟକୁ ନେଇଛି 1 କପ୍ ଲେଖାଏଁ ନେଇଛି। 1 କପ୍ର ବ୍ଲାକ୍ ଚଣା, 1 କପ୍ ବାଦାମ, 1 କପ୍ ହ୍ୱାଇଟ୍ ମଟର ଆଉ 1 କପ୍ ନେଇଛି ଆଲମଣ୍ଡ, ଅଳ୍ପ କିଛି ଗ୍ରୀନ୍ ଗୁଜୁରାତି ଆଉ କାଜୁ ଏବଂ ଚିନି। ପ୍ରଥମେ ଆମେ ଏଇ ସବୁ ଗୁଡ଼ିକ ଡ୍ରାଏ ରୋଷ୍ଟ କରିନେବା। ସେଥିପାଇଁ ମୁଁ ଗୋଟେ ଚଉଡ଼ା ପାତ୍ର ନେଇଯାଇଛି। ସେଥିରେ ଆମେ ଗହମକୁ ଭାଜି ନେବା ଏବଂ ସବୁ ଜିନିଷ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ। ଗହମ ବହୁତ ଜୋରେ ଫୁଟୁଥାଏ, ସେଥିପାଇଁ କେୟାରଫୁଲି ଭାବରେ ଏହାକୁ ଭାଜି ନେବେ। 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ ଭାଜି ନେଲା ପରେ ଗହମ ଦେଖିପାରୁଥିବେ ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଆମେ କାଢ଼ି ନେବା। ସବୁ ଜିନିଷକୁ ଭାଜି ନେଲା ପରେ ଏହାକୁ ଆପଣ ପେପର ଘୋଡ଼େଇକି ରଖିବେ, କାରଣ ଏହା ଥଣ୍ଡା ହୋଇଗଲା ପରେ ନରମ ହୋଇଯିବ। ତାପରେ ଆମେ ଚାଉଳକୁ ଭାଜି ନେବା। ଚାଉଳ ମଧ୍ୟ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଚୁଡ଼ାକୁ ଭାଜି ନେବା। ଚୁଡ଼ା ମଧ୍ୟ ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ହାତରେ ମଧ୍ୟ ମୁଁ ଏହାକୁ ମଚି ନେଉଛି, ପୁରାପୁରି ଭାବରେ ଗୁଣ୍ଡ ହୋଇଯାଉଛି। ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ବୁଟକୁ ମଧ୍ୟ ଭାଜି ନେବା। ବ୍ଲାକ୍ ଚଣା ସହିତ ମୁଁ ହ୍ୱାଇଟ୍ ମଟର ମଧ୍ୟ ଭାଜି ନେଇଥିଲି। ଏସବୁ ମଧ୍ୟ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ବାଦାମକୁ ଭାଜି ନେବା। ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଭାଜି ନେଲା ପରେ ବାଦାମ ମଧ୍ୟ ଆମର ଭଲ ଭାବରେ ଭାଜି ହେଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଏଠି ମୁଁ ସବୁ କାଜୁ ଆଉ ଆଲମଣ୍ଡକୁ ମଧ୍ୟ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ସବୁଗୁଡ଼ିକ ଭଲ ଭାବରେ ମୁଁ ଭାଜି ନେଇଛି। ତାପରେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ସବୁଗୁଡ଼ିକ ମୁଁ ଏଠି ମିକ୍ସ କରିନେଇଛି ଏବଂ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଅଳ୍ପ ଦେଇ ପୁରାପୁରି ଫାଇନ୍ ପେଷ୍ଟ ଆମେ ବନେଇଦେବା। ଦେଖନ୍ତୁ, ଏଠି ମୁଁ ପୁରାପୁରି ଭାବରେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଯଦି ଆପଣଙ୍କୁ ଟିକେ ଟିକେ ଖଦଡ଼ା ଲାଗୁଥାଏ, ତାହେଲେ ବି ଚଳିବ, ନାହିଁ ଆପଣ ଏହାକୁ ଜାଲି ସାହାଯ୍ୟରେ ଚଲେଇ ମଧ୍ୟ ପାରିବେ। ସବୁ ଛତୁଆ ଗୁଡ଼ିକ ଏଠି ଗ୍ରାଇଣ୍ଡ କରିନେଲା ପରେ ଲାଷ୍ଟରେ ଆମେ ରଖିଥିବା ଚିନିକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଚିନିକୁ ମଧ୍ୟ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏହାକୁ ଆମେ ଏବେ ଛତୁଆରେ ମିଶାଇ ଦେବା ଏବଂ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମର ପ୍ରୋଟିନ୍ ଆଉ ଭିଟାମିନ୍ରେ ଭରପୁର ଥିବା ଛତୁଆ ଘରେ ଆମେ ରେଡ଼ି କରିନେଇଛେ। ଏହାକୁ ଆପଣ ନର୍ମାଲ ୱାଟର କିମ୍ବା କ୍ଷୀରରେ ଗୋଳେଇ ପିଇପାରିବେ। ଆପଣମାନେ ତ ଦେଖିଲେ ମାର୍କେଟ ପରି ଛତୁଆ ଘରେ ଆମେ କେଉଁଭଳି ଭାବରେ ବନେଇ ପାରିବା, ଯାହାକି ପ୍ରୋଟିନ୍ ଆଉ ଭିଟାମିନ୍ରେ ପୁରାପୁରି ଭରପୁର ଅଛି। ଏହିଭଳି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ।